ବର୍ତ୍ତମାନ ନଜର ପକାଇବା ବିଜେପିର ସାମ୍ବାଦିକ ସମ୍ମିଳନୀ ଉପରେ।
ନୂଆ କାମ ମାଟି ଉଠି ପଡ଼ିଛି ଏବଂ ସେଠି 300 ମିଟର ପାଣି ବନ୍ଧ ଧୋଇଦେବା ଫଳରେ ସମ୍ପୂର୍ଣ୍ଣ ରୂପେ ଜାହାଡ଼ା ଗାଁକୁ, ଏକ ବିରାଟ ଗାଁ, ସେ ଗାଁର ଗୋଟେ ଧାର ସୃଷ୍ଟି ହେଇ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ସେ ଗାଁ। ସେଠି ଗୋଟିଏ ଜାହାଡ଼ା ହାଇସ୍କୁଲ ଏବଂ ଶିଶୁ ମନ୍ଦିର, ଯୋଡ଼ିଏ ସ୍କୁଲ ନ ଦେଖିଲେ ବିଶ୍ୱାସ କରିହେବନି, କୋଠା ଘର ଭାସି ଯାଇଛି, ନୂଆ ଧାର ଋଷିକୁଲ୍ୟାର ସୃଷ୍ଟି ହେଇଛି। ତ ସେ ଜାହାଡ଼ା ପଞ୍ଚାୟତର ମୁକ୍ତାପୁଞ୍ଜି ଗାଁ ପଛପଟ ବନ୍ଧରେ ହେଇଛି। ସେଇ ପଞ୍ଚାୟତର କିଛି ଅପରପଟେ ନଦୀର, ଋଷିକୁଲ୍ୟା ନଦୀର 10 ମାଇଲ, ସେଠି ମଧ୍ୟ ବିରାଟ ଘାଇ ସୃଷ୍ଟି ହେଇଛି, ଯାହା ମଧ୍ୟ ମନୁଷ୍ୟକୃତ ଏବଂ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ। ଭଞ୍ଜନଗର ଇରିଗେସନ ଡିଭିଜନ ଏବଂ ଢାଉଗାଁ ସବ୍ ଡିଭିଜନ, ଇଏ ସମ୍ପୂର୍ଣ୍ଣ ରୂପେ ଏ ଯେଉଁ ଜଳସେଚନ ବିଭାଗର ଏ ଡିଭିଜନ, ସେଥିପାଇଁ ଆମେ ଦାୟୀ କରୁଛୁ। ସମ୍ପୂର୍ଣ୍ଣ ରୂପେ ସେଠି ଦୁର୍ନୀତି ଭ୍ରଷ୍ଟାଚାର ଲିପ୍ତ ହେଇଛି। ମେ ମାସରେ ବନ୍ଧ ତିଆରି ହେଇ ଇଏ ଅକ୍ଟୋବର 11 ତାରିଖ ଦିନ ବନ୍ଧ ଭାଗି ଯାଉଛି। ଇଏ ହେଉଛି ଦୁର୍ନୀତି ଏବଂ ପିସିର ଏକ ନିଦର୍ଶନ। ଆପଣ ସେଇଭଳି ଭାବରେ ଇଏ ହେଉଛି ଧରାକୋଟ ବ୍ଲକର ଜରଡ଼ା ଗ୍ରାମ ପଞ୍ଚାୟତର ମୁକ୍ତାପୁଞ୍ଜି ଆଉ 10 ମାଇଲ। ଇଏ ଲୋକ ଏଠି 24 ଘଣ୍ଟା ଧରି ଜଳବନ୍ଦୀରେ ରହିଲେ, ଗଛ ଉପରେ ରହିଲେ, ଛାତ ଉପରେ ରହିଲେ। ଗତକାଲି ସୁଦ୍ଧା, ଗତକାଲି ଆମେ ପହଞ୍ଚିଲା ବେଳକୁ ବ୍ଲକ ଏଜୁକେସନ ଅଫିସର ଏ ପଞ୍ଚାୟତକୁ ପହଞ୍ଚିଥିଲେ ଏବଂ ରନ୍ଧା ଖାଦ୍ୟ ସେଠି ତିଆରି ହେବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ସେ ଗୋଦାମ ଘରେ ସମ୍ପୂର୍ଣ୍ଣ ଯେଉଁଠି ଚାଉଳ ରହେ ସେ ଚାଉଳ ଘରେ ପାଣି ପଶିଥିବା ହେତୁ ତାଙ୍କର ରୋଷେଇ କରିବାର ଆଦେଶ ଥିଲା, କିନ୍ତୁ ପଦାର୍ଥ ନଥିଲା। ଅନେକ ଜାଗାରେ ନିର୍ଦ୍ଦେଶ ଯାଇଛି ୱାର୍କଆଉଟ୍ କରିବା ପାଇଁ, ତାଙ୍କର ଅବସ୍ଥା ଲୋକ ନାହାନ୍ତି। ଇଏ ଧରାକୋଟ ବ୍ଲକର ଇଏ ଯୋଡ଼ିଏ ଘାଇ, ଆସ୍କା ବ୍ଲକର 2ଟା ଘାଇ ଏବଂ ତୃତୀୟ ଘାଇ ହେଉଛି ଆପଣଙ୍କର ସାନ ଖେମୁଣ୍ଡି। ସାନ ଖେମୁଣ୍ଡିର ଘୋଡ଼ାହାଡ଼ ନଦୀ ଉପରେ 3ଟି ପଞ୍ଚାୟତ, ସେଠି ଅନେକ ପଞ୍ଚାୟତ ହେଇଛି, କିନ୍ତୁ ଏ 3ଟି ପଞ୍ଚାୟତ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। ତ ଜନସାଧାରଣଙ୍କ ସହିତ କଥା ହେଲା ବେଳେ ଜଣାପଡ଼ିଲା ଯେ କୌଣସି ପୂର୍ବ ସୂଚନା ନଥିଲା, ଇରିଗେସନ ଜଳସେଚନ ବିଭାଗର ଡଙ୍ଗା ମଧ୍ୟ ନଥିଲା। ଆମେ ଯେ SDPO ଆସ୍କାର ମନିଟରିଂ କରୁଛନ୍ତି, SDPO ଇଏ ହେଉଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର ଜଣେ ୟଙ୍ଗ IAS Swain ବାବୁ, ସିଏ ଯାହା କହିଲେ ଯେ ଡଙ୍ଗା ମଧ୍ୟ ସଫିସିଏଣ୍ଟ ନଥିଲା, ଯାହାଫଳରେ ତ୍ୱରିତ ବେଗରେ ଅପରେସନ କରିହେଲା ନାହିଁ। ତାଙ୍କ ପାଖରେ ମଧ୍ୟ ରିଲିଫ କାଲି ଆମେ ପହଞ୍ଚିଲା ବେଳେ ରିଲିଫ କିଛି ପହଞ୍ଚୁଥିଲା। ଆମେ ପୂର୍ବରୁ ମଧ୍ୟ କହିଛୁ ଯେ କଲେକ୍ଟର ଆମ ରିଲିଫ କୋଡର ନିୟମ ମୁତାବକ ଜିଲ୍ଲାପାଳ ସମ୍ପୂର୍ଣ୍ଣ ରୂପେ ପ୍ରାଧିକୃତ, ସିଏ 3 ଦିନର ରିଲିଫ ଦେଇପାରିବେ ଏବଂ 7 ଦିନ ଦରକାର ହେଲେ ମଧ୍ୟ ଦେଇପାରିବେ। ଏଭଳି ରିଲିଫ କୋଡର ବ୍ୟବସ୍ଥା ଥିଲାବେଳେ କାହିଁକି ଯେ ଜନସାଧାରଣଙ୍କୁ ଜଳବନ୍ଦୀ ଥିଲାବେଳେ କାହିଁକି ତାଙ୍କୁ ଦିଆଗଲାନି, ଇଏ ହେଉଛି ଆମର ପ୍ରଶ୍ନ। ଏଥିରେ ଯେଉଁଭଳି ଭାବରେ ଆମେ କହୁଛୁ ଯେ ମଣିଷ ଜୀବନକୁ ପୋକ ମାଛି ଭଳି ଭାବିଛନ୍ତି ଏବଂ ସମ୍ବେଦନଶୀଳତା ନାହିଁ, ଏ ବନ୍ୟା ଯାହା କରାଯାଇଛି।